ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଥମ୍ବନେଲ୍ରେ ଦେଖିଥିବେ, ଏହା ହେଉଛି ଆମର ଏକପଦୀକରଣର ପଞ୍ଚମ ଭାଗ। ଏଥିରେ ଆମେ 50ଟି ଏକପଦୀକରଣ ବିଷୟରେ ଆଲୋଚନା କରିବା। ପୂର୍ବରୁ ଆମେ 4ଟି ଭାଗ ଆଲୋଚନା କରିସାରିଲେଣି। ଆପଣ ଯଦି ଦେଖିନାହାନ୍ତି ତେବେ ସେଗୁଡ଼ିକୁ ନିଶ୍ଚୟ ଦେଖିବା ପାଇଁ ଆମର ଅନୁରୋଧ। ତେବେ ଚାଲନ୍ତୁ ଶୀଘ୍ର ଆମେ ଭିଡ଼ିଓକୁ ଆରମ୍ଭ କରିବା। ଯହିଁରେ କର ଦେବାକୁ ପଡ଼େ ନାହିଁ ନିଷ୍କର। ଯାହା କଷ୍ଟରେ ଲାଭ କରାଯାଇଛି କଷ୍ଟଲବ୍ଧ। ଯାହା ଅନାୟାସରେ ଲାଭ କରାଯାଇଛି ଅନାୟାସଲବ୍ଧ। ପ୍ରତିଷ୍ଠା ଲାଭ କରିଛନ୍ତି ଯେ ଲବ୍ଧ ପ୍ରତିଷ୍ଠ। ଅନ୍ୟଆଡ଼େ ମନ ଯାହାର ଅନ୍ୟମନସ୍କ। ଆପଣା ଉପରେ ନିର୍ଭର କରିବା ସ୍ୱଭାବ ଯାହାର ଆତ୍ମନିର୍ଭରଶୀଳ। ଉଦାର ଅଟେ ଚରିତ ଯାହାର ଉଦାର ଚରିତ। ଏକ ଦେଶକୁ ଦେଖନ୍ତି ଯେ ଏକ ଦେଶଦର୍ଶୀ। କର୍ତ୍ତବ୍ୟ ସ୍ଥିର କରିପାରୁନାହିଁ ଯେ କିଂ କର୍ତ୍ତବ୍ୟ ବିମୂଢ଼। ଦୂରକୁ ଦେଖିପାରୁନଥିବା ବ୍ୟକ୍ତି ଅଦୂରଦର୍ଶୀ। ବିଶ୍ୱରେ ପ୍ରସିଦ୍ଧ ହୋଇଛି କୀର୍ତ୍ତି ଯାହାର ବିଶ୍ୱପ୍ରସିଦ୍ଧ। ସତ୍ୟରେ ନିଷ୍ଠା ଯାହାର ସତ୍ୟନିଷ୍ଠ। ପରିଣାମକୁ ଦେଖିପାରୁନଥିବା ବ୍ୟକ୍ତି ଅପରିଣାମଦର୍ଶୀ। ସମସ୍ତଙ୍କୁ ସମାନ ଭାବରେ ଦେଖନ୍ତି ଯେ ସମଦର୍ଶୀ। ଶୋଭନ ଦର୍ଶନ ଯାହାର ସୁଦର୍ଶନ। ମହତ୍ ଅଟେ ଆଶୟ ଯାହାର ମହାଶୟ। ଆଗରେ ଜନ୍ମିଅଛି ଯେ ଅଗ୍ରଜ। ଆନନ୍ଦର ଅଭାବ ନିରାନନ୍ଦ। ଖାତିରର ଅଭାବ ବେଖାତିର। ଜନର ଅଭାବ ନିର୍ଜନ। ବିଘ୍ନର ଅଭାବ ନିର୍ବିଘ୍ନ। ଭୟର ଅଭାବ ନିର୍ଭୟ। ଭିକ୍ଷାର ଅଭାବ ଦୁର୍ଭିକ୍ଷ। ହିସାବର ଅଭାବ ବେହିସାବ। କାୟ ସମ୍ବନ୍ଧୀୟ କାୟିକ। ଜନ୍ତୁ ସମ୍ବନ୍ଧୀୟ ଜାନ୍ତବ। ଧାତୁ ସମ୍ବନ୍ଧୀୟ ଧାତବ। ପୃଥିବୀ ସମ୍ବନ୍ଧୀୟ ପାର୍ଥିବ। ବିଦେଶ ସମ୍ବନ୍ଧୀୟ ବୈଦେଶିକ। ସମୁଦ୍ର ସମ୍ବନ୍ଧୀୟ ସାମୁଦ୍ରିକ। ସ୍ୱର୍ଗ ସମ୍ବନ୍ଧୀୟ ସ୍ୱର୍ଗୀୟ। ଉଦ୍ଭିଦରୁ ଜାତ ଉଦ୍ଭିଜ୍ଜ। ଖଣିରୁ ଜାତ ଖଣିଜ। ଜଳରୁ ଜାତ ଜଳଜ। ପଙ୍କରୁ ଜାତ ପଙ୍କଜ। ସରହରୁ ଜାତ ସରୋଜ। ଉପକାର ସ୍ୱୀକାର କରେ ଯେ କୃତଜ୍ଞ। ଉପକାର ମାନେ ନାହିଁ ଯେ କୃତଘ୍ନ। ଦୁଇଥର ଜାତ ଯେ ଦ୍ୱିଜ। ଧନ ଇଚ୍ଛା କରେ ଯେ ଧନାର୍ଥୀ। ନଭକୁ ଚୁମ୍ବନ କରେ ଯେ ନଭଶ୍ଚୁମ୍ବୀ। ପଛରେ ଜନ୍ମିଅଛି ଯେ ଅନୁଜ। ପାଦରେ ଯାଏ ଯେ ପାଦପ। ବାରଆଡ଼େ ବୁଲେ ଯେ ବାରବୁଲା। ବିଦ୍ୟା ଇଚ୍ଛା କରେ ଯେ ବିଦ୍ୟାର୍ଥୀ। ବୋଲ କରେ ନାହିଁ ଯେ ଅବୋଲକରା। ମେଘକୁ ସ୍ପର୍ଶ କରେ ଯେ ମେଘସ୍ପର୍ଶୀ। ଶରଣ ଇଚ୍ଛା କରେ ଯେ ଶରଣାର୍ଥୀ। ସତ୍ୟ କହିବା ଅଭ୍ୟାସ ଯାହାର ସତ୍ୟବାଦୀ। ସହିବା ସ୍ୱଭାବ ଯାହାର ସହିଷ୍ଣୁ। ଏକ କାଳରେ ଜାତ ଏକକାଳୀନ।